କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଏମ୍ଡିଏଚ୍ ମସଲାର ପ୍ରତିଷ୍ଠାତା ପଦ୍ମଭୂଷଣ ସ୍ୱର୍ଗତ ମହାଶୟ ଧର୍ମପାଲ ଗୁଲାଟିଙ୍କ ନୂଆଦିଲ୍ଲୀ ବାସଭବନରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡକ୍ଟର ସାମନ୍ତ ସ୍ୱର୍ଗତ ଗୁଲାଟିଙ୍କ ପୁଅ ଓ ବୋହୂଙ୍କୁ ଭେଟି ତାଙ୍କ ପରିବାର ପ୍ରତି ନିଜର ସମବେଦନା ଜଣାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଆଲୋଚନା ସମୟରେ ସ୍ୱର୍ଗତ ଗୁଲାଟିଙ୍କ ଘୋଷଣା ଅନୁଯାୟୀ କନ୍ଧମାଳଠାରେ ପ୍ରତିଷ୍ଠା ହେବାକୁ ଥିବା ଏମ୍ଡିଏଚ୍ ମସଲାର ଏକ ୟୁନିଟ୍ ସ୍ଥାପନ କରିବାକୁ ତାଙ୍କ ପୁତ୍ର ରାଜୀବ ଗୁଲାଟି ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ଏମ୍ଡିଏଚ୍ କମ୍ପାନୀର ଆର୍ଥିକ ସହାୟତାରେ କନ୍ଧମାଳରେ କିସ୍ର ଏକ ଶାଖା ପ୍ରତିଷ୍ଠା ପାଇଁ ସ୍ୱର୍ଗତ ଗୁଲାଟି ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ରାଜୀବ କହିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ଏକ ହେଲ୍ଥ ରିଟ୍ରିଟ୍ ସ୍ଥାପନ କରିବା ପାଇଁ ରାଜୀବ ଗୁଲାଟି ଆଗ୍ରହ ପ୍ରକାଶ କରି ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବା ପରେ ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।